ଦେଶରେ 23% ଝିଅ କରିଛନ୍ତି ବାଲ୍ୟ ବିବାହ। 2006ରୁ 2020 ମଧ୍ୟରେ 738 ମାମଲା ରୁଜୁ। ଏ ଡେ ଫର୍ ଚିଲଡ୍ରେନ୍ ନାଁରେ ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ। ଖୁବ୍ ଶୀଘ୍ର ବ୍ଲକ ସ୍ତରରେ କାମ କରିବ ଟାସ୍କ ଫୋର୍ସ। ଶିଶୁ ଚାଲାଣ, ଶିଶୁ ଶ୍ରମିକ ପ୍ରଥା ଓ ଯୌନ ଉତ୍ପୀଡ଼ନ ଘଟଣାରେ ଲଗାମ ଲଗାଇଛନ୍ତି ରାଜ୍ୟ ସରକାର। ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଆରମ୍ଭ ହୋଇଛି ବାଲ୍ୟ ବିବାହ ବନ୍ଦ ଅଭିଯାନ। ଓଡ଼ିଶାରେ ରୁଚିକା ସମାଜ ମଙ୍ଗଳ ସଂଗଠନ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି କ୍ୟାମ୍ପେନ୍। 500ରୁ ଉର୍ଦ୍ଧ୍ୱ ମହିଳା ଶପଥ ଗ୍ରହଣ କରିବା ସହ ପ୍ଲାକାର୍ଡ ଧରି ଏଭଳି ଘୃଣ୍ୟ ପ୍ରଥାକୁ ଦୂରେଇବାକୁ ପଣ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମାନବ ଶୃଙ୍ଖଳକୁ ଉଦ୍ଘାଟନ କରିଛନ୍ତି।
ଆଜି ବାଲ୍ୟ ବିବାହକୁ ରୋକିବାରେ ବିଶେଷ ଭାବରେ ଯେଉଁ ପିଲାମାନଙ୍କ ଭିତରେ ଶିକ୍ଷାଟା ହିଁ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଆହୁରି ୟାକୁ ଅଧିକ ଭାବରେ ବ୍ୟାପକ ସଚେତନତା କରିବାକୁ ପଡ଼ିବ ଏବଂ ଶିକ୍ଷାରେ ମଧ୍ୟ ପିଲାମାନଙ୍କୁ ଏ ସମ୍ପର୍କରେ ଘଟଣା ହେଉଛି, ଶିକ୍ଷା ଭିତରେ ମଧ୍ୟ ପିଲାମାନଙ୍କୁ ଏ କଥାକୁ ଗୁରୁତ୍ୱ ଦିଆଯାଉଛି, ମଧ୍ୟ ଦିଆଯିବ ଆସନ୍ତା ଦିନରେ। ଏବଂ ବାଲ୍ୟ ବିବାହକୁ ରୋକିବା ଆମ ସମସ୍ତଙ୍କର ଏକ ପରମ ସାମାଜିକ କର୍ତ୍ତବ୍ୟରେ ପରିଣତ ହେଇଛି।
ପ୍ରତି ଜିଲ୍ଲାରେ ସେ CMPO, child marriage prohibition officer ସବୁ ନିଯୁକ୍ତି କରିଛନ୍ତି। CDPO ମାନଙ୍କୁ ଜିଲ୍ଲା ସ୍ତରରେ ଯେଉଁମାନେ କଲେକ୍ଟର ଅଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରମୁଖ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ଏହା ସହିତ ଆମର CWC, child line, DCPO unit, police unit ପ୍ରତି ମୁହୂର୍ତ୍ତରେ ସହାୟତା କରୁଛନ୍ତି, କେମିତି ଆମେ ଗୋଟେ ବାଲ୍ୟ ବିବାହକୁ ରୋକିପାରିବା।
ଜାତୀୟ ପରିବାର ସ୍ୱାସ୍ଥ୍ୟ ମିଶନ ରିପୋର୍ଟ ମୁତାବକ ଓଡ଼ିଶାରେ 21.3% ବାଲ୍ୟ ବିବାହ ହେଉଛି। ଏହାକୁ ରୋକିବା ପାଇଁ ସମସ୍ତ ଜିଲ୍ଲାରେ ଟାସ୍କଫୋର୍ସ ଗଠନ ହେବା ସହ ପ୍ରତ୍ୟେକ 3 ମାସରେ ଥରେ 20 ତାରିଖ ଦିନ ଏ ଡେ ଫର୍ ଚିଲଡ୍ରେନ୍ ନାମରେ ଅଭିନବ ପଦକ୍ଷେପମାନ ଚାଲୁ ରହିଛି। କୁମାରୀ ବିବାହ ପାଇଁ ବାପା ମା ଯେତିକି ଦାୟୀ, ପୁରୋହିତ ମଧ୍ୟ ସମାନ ଭାବେ ଦାୟୀ। ଏଣୁ ଏଭଳି କୁତ୍ସିତ ପରମ୍ପରାଠାରୁ ସଭିଏଁ ଦୂରେଇ ରହିବାର ଆବଶ୍ୟକତା ରହିଛି।
ଆମେ ଲୋକମାନଙ୍କୁ ସଚେତନ କରିବୁ ଯେ ସମସ୍ତେ ବାଲ୍ୟ ବିବାହ ବନ୍ଦ କରନ୍ତୁ। ଗୋଟେ ଦାବିପତ୍ର ମଧ୍ୟ ଆମେ ସରକାରଙ୍କୁ ଦେବୁ ଯେ ଆମର ଯେଉଁ ବାଲ୍ୟ ବିବାହର ଯେଉଁ ଆଇନ ଅଛି, ସେ ଆଇନକି ବଦଳାଯାଉ, ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଉ। ସୋ ସେଥିପାଇଁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଚାରୋଟି ଜିଲ୍ଲାରେ ଆମେ ଏ ବାଲ୍ୟ ବିବାହ ବନ୍ଦ କାର୍ଯ୍ୟକ୍ରମ ଆମେ କରିବୁ।
ଜାତି ପ୍ରଥା, ପରମ୍ପରା, ଅଞ୍ଚଳରେ ଏଇ ପ୍ରଥାଟି ରହିଛି, ସେଇ ଲୋକମାନଙ୍କ ସହିତ ଆମକୁ ଯୋଡ଼ି ହେବାକୁ ପଡ଼ିବ। ତାଙ୍କ ଭିତରେ ହିଁ ପରିବର୍ତ୍ତନକାରୀ ଖୋଜିବାକୁ ପଡ଼ିବ ଏବଂ ତାଙ୍କରି ମାଧ୍ୟମରେ ଏକ ସାମାଜିକ ପରିବର୍ତ୍ତନ ଆମକୁ ଆଣିବାକୁ ପଡ଼ିବ। ତାହେଲେ ଯାଇ ବାଲ୍ୟ ବିବାହ ପ୍ରଥା ବନ୍ଦ ରହିବ। ସରକାରଙ୍କ ସହିତ ଅଣସରକାରୀ ଭାବରେ ସମାଜର ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଥିରେ ସାମିଲ ହେବାକୁ ପଡ଼ିବ।
ବାଲ୍ୟ ବିବାହ ନିରୋଧୀ ଆଇନ 2006 ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ 2024 ସୁଦ୍ଧା ରାଜ୍ୟ ବାଲ୍ୟ ବିବାହ ମୁକ୍ତ ହୋଇପାରିବ। ଏଥିପାଇଁ ସଭିଏଁ ତତ୍ପର ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।